ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆଗକୁ ଆହୁରି ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ କି ଗତକାଲି ଅପରାହ୍ନରେ ହେଉ କିମ୍ବା ଆଜି ସକାଳେ ହେଉ, ଆକାଶ ଆଂଶିକ ମେଘୁଆ ରହିଥିଲା ଆଉ ଆଗକୁ କ୍ଲାଉଡ ଫର୍ମେସନ ଅଧିକ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ତା ସହିତ ଆଜି ରାତି, ଆସନ୍ତାକାଲି ସୁଦ୍ଧା କିଛି କିଛି ଏରିଆ ମାନଙ୍କରେ ଝିପିଝିପି ବର୍ଷା ମଧ୍ୟ ପଡ଼ିପାରେ। ଆଉ ଘୂର୍ଣ୍ଣିବଳୟଟି ଯଦି ଲଘୁଚାପରେ ପରିଣତ ହୁଏ, ତାହେଲେ ଦକ୍ଷିଣ ଓଡ଼ିଶା ସହିତ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ଅଛି। ଆଉ ଯଦି ଲଘୁଚାପଟି ଅଧିକ ଘନୀଭୂତ ହେଇକି ଅବପାତ ଆଡ଼କୁ ଯାଏ, ତାହେଲେ କିଛି କିଛି ସ୍ଥାନମାନଙ୍କରେ ଲାଇଟଲି ହେଭି ରେନଫଲ୍ ବା ଆଂଶିକ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତ ପ୍ରକୃତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟକୁ ନେଇକି ଆଉ କଣ ଅପଡେଟ୍ ଅଛି, ଆଗକୁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଘନ କୁହୁଡ଼ିର ପରିମାଣ ମଧ୍ୟ ବୃଦ୍ଧି ପାଇବା ସହିତ ଶୀତର ପ୍ରକୋପ ଆଗକୁ କମିବ କି ନାହିଁ, ଆଗକୁ ଆଉ ବର୍ଷାକୁ ନେଇକି କଣ ଅପଡେଟ୍ ଆସୁଛି, ଏ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାର୍ଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କଣ? ଏବେ ଏବେ ଯାହା କିଛି ଗୋଟେ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ଆପଣମାନଙ୍କୁ ମୁଁ କହିଥିଲି କି ଏଇ ଡିସେମ୍ବର ମାସ ତୃତୀୟ ସପ୍ତାହ କିମ୍ବା ଶେଷ ସପ୍ତାହ ଆଡ଼କୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତ ବର୍ତ୍ତମାନ ତାର ଇଣ୍ଡିକେସନ ଦେଖିବା ପାଇଁ ମିଳିଲାନି। ବଙ୍ଗୋପସାଗରରେ ଅଲରେଡି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ଆଂଶିକ ମେଘୁଆ ରହୁଛି, ଖରା ସେତେ ମାତ୍ରାରେ ଟାଣ ହେଉନାହିଁ, ଯୋଉଥିପାଇଁ କି ଆଗକୁ ବର୍ଷା ପଡ଼ିବାର ମଧ୍ୟ ସମ୍ଭାବନା ଅଛି। ଆଉ ଏ ସମୟରେ ବର୍ଷା ହେଲା ମାନେ ଅସୁବିଧା କଣ ହେବ ନା, ଅମଳ ହୋଇଥିବା ଫସଲ ହେଉ କିମ୍ବା ଅମଳ ହୋଇଥିବା ଶୀତଦିନିଆ ପନିପରିବା ହେଉ, ବହୁତ ମାତ୍ରାରେ ପ୍ରଭାବିତ ମଧ୍ୟ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ଥିବେ। ଆଉ ଆପଣମାନେ ଜାଣିକି ରଖନ୍ତୁ କି ଆଗକୁ ପ୍ରବଳ ବର୍ଷାର ସମ୍ଭାବନା ନାହିଁ, ଝିପିଝିପି ବର୍ଷା ଆଉ କିଛି ଜିଲ୍ଲାମାନଙ୍କରେ ସାମାନ୍ୟ ପ୍ରବଳ ବର୍ଷା ହୋଇପାରେ। ଆଉ ତା ଛଡ଼ା ଥଣ୍ଡାର ପ୍ରକୋପ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ବହୁତ ମାତ୍ରାରେ କମିବ। ସ୍ପେଶାଲି ରାତିରେ ପାରଦ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଉର୍ଦ୍ଧ୍ୱଗାମୀ ହେବ, ଯାହାଦ୍ୱାରା ରାତିରେ ସେତେ ମାତ୍ରାରେ ଥଣ୍ଡାର ପ୍ରକୋପ ଦେଖିବା ପାଇଁ ମିଳିବ ନାହିଁ। ଆଉ ତା ଛଡ଼ା ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ସମ୍ଭାବନା ଅଛି, ତ ସେଇ ସବୁ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ପୁରୀ, ତା ସହିତ ଏପଟେ ଆପଣଙ୍କର କଳାହାଣ୍ଡି, ଗଜପତି, ଗଞ୍ଜାମ, ସେ ସବୁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିପାରେ। ଆଗକୁ ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେଉଛି କି ନାହିଁ, ଲଘୁଚାପରେ ପରିଣତ ହେଉଛି କି ନାହିଁ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।